ମୋର କିଛି ସନ୍ତାନ ଏମିତି ଅଛନ୍ତି ଯେଉଁମାନେ ମୋ ଲୀଳା ଶ୍ରବଣ କରି ମୋତେ ବହୁତ ବିଶ୍ୱାସ କରନ୍ତି। ଆଉ କିଛି ସନ୍ତାନ ଏମିତି ଅଛନ୍ତି ଯିଏକି ମୋତେ ମାନନ୍ତି, ମୋ ଲୀଳା କରନ୍ତି, କିନ୍ତୁ ସେ ସବୁକୁ ଭୁଲି ଯାଇ ପୁଣି ଥରେ କଷ୍ଟରେ ଭାଙ୍ଗି ପଡ଼ନ୍ତି। ମୁଁ ସେମାନଙ୍କୁ କହୁଛି, ତୁମେ ମୋର ଲୀଳା ଏବେ ପର୍ଯ୍ୟନ୍ତ ଅନୁଭବ କରିପାରିନ। ମୁଁ ତୁମକୁ ରକ୍ଷା କରୁଛି ଆଉ ଆଗକୁ ମଧ୍ୟ କରିବି। ଏ ବଚନ ମୁଁ ତୁମକୁ ଦେଇଛି ଆଉ ମୁଁ ପାଳନ କରୁଛି। କିଛି ଲୋକ ତୁମକୁ ନିନ୍ଦା କରୁଛି ବୋଲି ତୁମେ ବହୁତ କଷ୍ଟ ଅନୁଭବ କରୁଛ ନା? ତୁମେ ଯଦି କଷ୍ଟ ଅନୁଭବ କରିବ ତ ସେମାନେ ଖୁସି ହୁଅନ୍ତି, ଏଇଆ ତୁମେ କହୁଛ ନା? ତୁମ ନିନ୍ଦା କରି ହିଁ ସେମାନେ ତାଙ୍କର ସୁଖର ସଂସାର ଚଳେଇଛନ୍ତି। ତମ ନିନ୍ଦା ଯଦି ନ କରନ୍ତି ତ ସେମାନେ ସେମାନଙ୍କ ସଂସାର ଗଢ଼ି ପାରନ୍ତିନି। ସେଥିପାଇଁ କିନ୍ତୁ ତୁମେ ବ୍ୟସ୍ତ ହୁଅନି, ତୁମ ସଂସାରକୁ ମୁଁ ଯୋଡ଼ିକି ରଖିଛି ଆଉ ଆଗକୁ ମଧ୍ୟ ତୁମ ସଂସାର ମୁଁ ରଖିବି। ତୁମେ ନିଜକୁ ଘୃଣା କରିବା କିଛି ଦରକାର ନାହିଁ। ମୁଁ ତୁମ ସହିତ ସର୍ବଦା ଅଛି ଆଉ ସର୍ବଦା ରହିବି। ତୁମ ବାବା ଉପରେ ବିଶ୍ୱାସ ରଖ, ତୁମର କିଛି ବି କ୍ଷତି ମୁଁ ହେବାକୁ ଦେବି ନାହିଁ। ତୁମେ ମୋତେ ଯେଉଁ ରୂପରେ ମଧ୍ୟ ପୂଜା କରିବ, ସେଇ ରୂପରେ ମୁଁ ତୁମ ପାଖରେ ଆବିର୍ଭାବ ହେବି। ଖୁସିରେ ରୁହ, ଆଗକୁ ବଢ଼। ସେଇ ରୂପରେ ମୁଁ ତୁମ ପାଖରେ ଆବିର୍ଭାବ ହେବି ଆଉ ସେଇ ପୂଜା ମୁଁ ଗ୍ରହଣ କରିବି। ସବୁବେଳେ ଖୁସି ରହିବାକୁ ଚେଷ୍ଟା କର। ତୁମ ବାବା ତୁମ ସହିତ ଅଛି। କି ତୁମ ଉପରେ ନିନ୍ଦା କରି ହସୁଛି ବୋଲି ତୁମେ ଦୁଃଖିତ ହୁଅନି, କାହିଁକିନା ତୁମକୁ ମୁଁ ଆହୁରି ଦୁଇ ଗୁଣ ଖୁସି ଦେବି। ତୁମର ସବୁ ସମସ୍ୟା ମୁଁ ଦୂର କରିବି ଆଉ ଆଗକୁ ଦେଖ କ'ଣ ହେଉଛି। ତୁମ ବାବା ଉପରେ ବିଶ୍ୱାସ ରଖ, ଶାନ୍ତିରେ ରୁହ ଆଉ ନିଜ ଜୀବନକୁ ଆଗକୁ ନିଅ। ତୁମେ ହାତ ଦେଲେ।